ଥମୁନି ବିବାଦ, ମନାଇପାରୁ ନାହାନ୍ତି ମଙ୍ଗୁଆଳ। ପଦାରେ ପଡୁଛି କନ୍ଦଳ, ଭାଗ ଭାଗ କର୍ମୀ। 24ରେ କାହାକୁ ବାଛିବେ ବିଧାୟକ, ଦ୍ୱନ୍ଦ୍ୱରେ ଭୋଟର। ଗୋଟିଏ ପଟେ ତୁଷାର ଓ ସ୍ୱାଧୀନ, ଅନ୍ୟପଟେ ସୁର ଓ ଦୁଇ ବ୍ଲକ ଅଧ୍ୟକ୍ଷ। ବିଜୁ ଜୟନ୍ତୀରେ ପଡ଼ିଲା ଅଲଗା ଅଲଗା ମାଳ। ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଗୋଷ୍ଠୀ ବିବାଦ ଥମିବାର ନାଁ ନେଉନି। ଦଳର ଶୀର୍ଷ ନେତୃତ୍ୱ ବି ମୁଣ୍ଡ ଖେଳାଉନାହାନ୍ତି, ଯେଉଁଥିପାଇଁ ଦୁଇ ଗୋଷ୍ଠୀ ନିଜ ନିଜର ଦମ ଦେଖାଉଛନ୍ତି। ବିଜୁ ଜୟନ୍ତୀ ଅବସରରେ କାକଟପୁରରେ ଶକ୍ତି ଦେଖାଇଛନ୍ତି ବିଜେଡିର ଦୁଇ ଗୋଷ୍ଠୀ। ଚନ୍ଦ୍ରଭାଗାରେ ପୂର୍ବତନ ବିଧାୟକ ତଥା ଆଶାୟୀ ପ୍ରାର୍ଥୀ ସୁର ସେଠୀ ଏକ ବିରାଟ ବାଇକ୍ ରାଲି କରି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ନିଜ ଶତାଧିକ ସମର୍ଥକଙ୍କ ସହ ଅସ୍ତରଙ୍ଗ ଓ କାକଟପୁରରୁ ଏକ ବାଇକ୍ ରାଲିରେ ଆସି କୋଣାର୍କ ବଜାରରୁ ଏକ ପଦଯାତ୍ରାରେ ବାହାରିଥିଲେ ସୁର। ପରେ ଚନ୍ଦ୍ରଭାଗାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପୂର୍ବରୁ ନିଜ ଶକ୍ତି ପ୍ରଦର୍ଶନ କରିଥିଲେ। ସେପଟେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ତାଙ୍କ ସମର୍ଥକଙ୍କ ସହ ଅସ୍ତରଙ୍ଗ ନଈଗୁଆଁ ପଞ୍ଚାୟତ ଡେରୁଣିଆରେ ଦଳୀୟ ପର୍ଯ୍ୟବେକ୍ଷକଙ୍କ ସହ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜୟନ୍ତୀ ପାଳନ କରିଥିଲେ। ତେବେ ଚନ୍ଦ୍ରଭାଗାରେ ଥିବା ବିଜୁବାବୁଙ୍କ ମୂର୍ତ୍ତିରେ ସୁର ଗୋଷ୍ଠୀ ମାଲ୍ୟାର୍ପଣ କରିଥିବା ବେଳେ ଅନ୍ୟ ଗୋଷ୍ଠୀ ଶକ୍ତି ପ୍ରଦର୍ଶନ କରିବା ବଦଳରେ କିଛି ବ୍ୟକ୍ତି ଯାଇ ଖାଲି ମାଳ ପିନ୍ଧାଇ ସେଠାରୁ ଆସିଥିଲେ।
ଆମେ ଗୋଟେ ନୂଆ ଓଡ଼ିଶା, ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା ଏବଂ ସମୃଦ୍ଧ ଓଡ଼ିଶା ତାକୁ ଗଠନ କରିବା ପାଇଁ ବିଜୁ ଜନତା ଦଳର ସମସ୍ତ କର୍ମୀ ସ୍ୱଚ୍ଛ ଭାବରେ, ସଚ୍ଚୋଟ ଭାବରେ କିପରି ଉତ୍ସର୍ଗୀକୃତ ମନୋଭାବ ନେଇ ଲୋକମାନଙ୍କ ସେବା କରିବେ ଏବଂ ଓଡ଼ିଶାର ନ୍ୟାଯ୍ୟ ଦାବି ପାଇଁ ସବୁବେଳେ ସଂଗ୍ରାମ କରିବେ, ସେହି ଉଦ୍ଦେଶ୍ୟରେ ଆଜି ଏହି କାର୍ଯ୍ୟକ୍ରମ ଥିଲା। ଏବଂ କାକଟପୁର ନିର୍ବାଚନ ମଣ୍ଡଳୀର ସମସ୍ତେ ଯେଉଁ ବିଜୁ ଜନତା ଦଳର ଛାତ୍ର, ଯୁବ ଏବଂ ମହିଳା ସମସ୍ତ ଛାମୁଆ ନେତୃବୃନ୍ଦ ଏଠି ଉପସ୍ଥିତ ଥିଲେ।
ମଣ୍ଡଳୀରେ ଆଜି ଦୁଇଟା ଜାଗାରେ ପାଳନ ହେଇଛି, ସେ ବାବଦରେ କ'ଣ କହିବେ?
ନାଇଁ, ଗୋଟିଏ ଜାଗାରେ ନିର୍ବାଚନ ମଣ୍ଡଳୀ ପାଳନ ହେଇଛି, ସେଟା ହେଲା ଅସ୍ତରଙ୍ଗରେ।
ଗୋଷ୍ଠୀ କଥା ନାହିଁ, ବିଜୁବାବୁଙ୍କୁ ସମସ୍ତେ ଭଲ ପାଉଛନ୍ତି, ବିଜୁବାବୁଙ୍କୁ ସମସ୍ତେ ସାଙ୍ଗରେ ସାମିଲ ହେଇପାରିବେ। ତେଣୁକରି ଯେହେତୁ ସେମାନେ ନିର୍ବାଚନ ମଣ୍ଡଳୀର ମୁରବୀ, ସେ କାର୍ଯ୍ୟ କରିଛନ୍ତି, ଆମର କର୍ମୀମାନେ ସେଥିରେ ସାମିଲ ହେଇନାହାନ୍ତି। ତେଣୁକରି ମୋ କର୍ମୀମାନେ ମୋତେ କହିଲେ ଆମେ ବି ଏ କାର୍ଯ୍ୟକ୍ରମରେ ସାମିଲ ହେବୁ, ମୁଁ ବି ସେମାନଙ୍କୁ ନେଇକରି ଆଜି ସାମିଲ।
24 ନିର୍ବାଚନରେ ଦଳ ଏଠାରେ ଏକ ବଡ଼ ଚ୍ୟାଲେଞ୍ଜ ସାମ୍ନା କରିବାକୁ ଯାଉଛି। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ ନାୟକ ଯଦିଓ ନିଜ ପସନ୍ଦର ପ୍ରାର୍ଥୀ ଦେବାକୁ ଲବି କରୁଛନ୍ତି, ତେବେ ଅସନ୍ତୁଷ୍ଟ କ୍ୟାମ୍ପ କଡ଼ା ନଜର ରଖିଛି। ରାଜନୈତିକ ସମୀକ୍ଷକଙ୍କ କହିବାର କଥା, ଉଭୟ ନେତା ପଞ୍ଚାୟତ ନିର୍ବାଚନରେ ହୋଇଥିବା କ୍ଷତି ଭରଣା କରିବାରେ ସକ୍ଷମ ହୋଇପାରିନାହାନ୍ତି। ଏବେ ବି ଉଭୟ କାକଟପୁର ଓ ଅସ୍ତରଙ୍ଗରେ ମିଳିତ ମଞ୍ଚର ଦବଦବା ରହିଛି। ତେଣୁ ମଞ୍ଚ ସୁର ସେଠୀଙ୍କୁ ବିଧାୟକ ପ୍ରାର୍ଥୀ କରିବାକୁ ଦାବି କରୁଛି। ମଞ୍ଚର ଦାବି ଓ ରାଜନୈତିକ ସ୍ଥିତି ଉପରେ ବି ନଜର ରଖିଛନ୍ତି ସୁପ୍ରିମୋ। ଏହାରି ଭିତରେ କାହାକୁ ଦଳ ଏଠାରୁ ପ୍ରାର୍ଥୀ କରିବ ତାହା ଚିନ୍ତାର ବିଷୟ ହୋଇଛି।
ବିଗତ ଦିନରେ ମାନ୍ୟବର ପୂର୍ବତନ ବିଧାୟକ ଯିଏ ଅଛନ୍ତି ସୁରେନ୍ଦ୍ର ସେଠୀ, ଯିଏ କାକଟପୁରରେ 14-19 ଗୋଟେ ସୁଶାସନ ଦେଇଥିଲେ। ଗତ ନିର୍ବାଚନ 19ରେ ମାନେ ବିଧାନସଭା ନିର୍ବାଚନ ହେଲା, ଭାଗ୍ୟବଶତଃ ତାଙ୍କ ଟିକେଟ୍ କରିଥିଲା, କିନ୍ତୁ ଲୋକମାନେ ତାଙ୍କ ପାଖରେ ଅଛନ୍ତି। ଯିଏ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ଯିଏ ମନ୍ତ୍ରୀ ଓଡ଼ିଶା ରାଜ୍ୟର ଦାୟିତ୍ୱରେ, କିନ୍ତୁ ସେ ସବୁ ଲୋକଙ୍କୁ ଖୋଜି ନାହାନ୍ତି। ସମସ୍ତେ ଯଦି ଖୋଜିଥାନ୍ତେ ତାହେଲେ ସମସ୍ତେ ଏକତ୍ର ହୋଇଥାନ୍ତେ। ଯେଉଁ ପୃଥକ କହିଲେ ଆପଣମାନେ ଗଣମାଧ୍ୟମ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ସବୁ ଦେଖୁଥିବେ ଯେ ଗୋଟେ ଆଜି ହଜାରରୁ ଉର୍ଦ୍ଧ୍ୱ, 2000 1500 ଲୋକ ହେବେ, ଗୋଟେ ଭଲ ପାଇବା। ସୁରବାବୁ କାହାକୁ କହିନାହାନ୍ତି ତୁମେ ଆସ ବୋଲି। ସୁରବାବୁ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ତାଙ୍କ ପଥ ଅନୁସରଣ ସମସ୍ତେ କରିଛୁ ଆମେ। କିନ୍ତୁ ମୁଁ Kakatpur block chairman, Astaranga block chairman, Astaranga vice chairman, ଅନେକ ପଞ୍ଚାୟତ ସମିତିର ସଭ୍ୟ ସଭ୍ୟା, ସରପଞ୍ଚ ସଭ୍ୟ ସଭ୍ୟା, ଆମେ ଯେଉଁ 45ଟି ପଞ୍ଚାୟତ ଅଛୁ ବା NAC ଅଛି, ସମସ୍ତେ ଆମେ ସୁରବାବୁଙ୍କୁ ଭଲ ପାଉଛୁ, ବିଜୁବାବୁଙ୍କୁ ଭଲ ପାଉଛୁ, ନବୀନ ବାବୁଙ୍କୁ ଭଲ ପାଉଛୁ। ଯେଉଁ ଟିକେଟ୍ ଯାହା କରିବେ ସେ ମାନ୍ୟବର ମାନେ ଅଛନ୍ତି ଆମର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ବିଚାରଧାରାରେ କାହାକୁ ଦେବେ, କ'ଣ ନ କରିବେ, କେମିତି ଦଳକୁ ରଖିବେ, ସେ ଚିନ୍ତା କରିବେ।
ମୁଁ ସମସ୍ତେ ଏକ, ବିଜୁ ଜନତା ଦଳ ଏକ, ଆଗରୁ କହିଥିଲି, ଆଜି ବି କହୁଛି, ବିଜୁ ଜନତା ଦଳ ଏକ, ପୁରୀ ଜିଲ୍ଲାରେ ଏକ ଅଛି, ଏକ ହିଁ ରହିବ।
ସୁରେନ୍ଦ୍ର ସେଠୀ ଯେଉଁ ଅଭିନୟ କରୁଛନ୍ତି,
ମୁଁ ସେ ବିଷୟ ଜାଣିନାହିଁ। ଆମକୁ ଯାହା ନିର୍ଦ୍ଦେଶ, ବିଜୁ ଜନତା ଦଳ ଏକ ଅଛି ଏବଂ ଆମର ବିଧାୟକ ଯିଏ ଅଛନ୍ତି ତାଙ୍କୁ ନେଇ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ, ଆମେ ତାଙ୍କୁ ନେଇ କାର୍ଯ୍ୟ କରୁଛୁ ଏବଂ ସମସ୍ତେ ଏକ ଅଛନ୍ତି ଏବଂ ସମସ୍ତେ ଏକ ହିଁ କାମ କରିବେ ଆଗାମୀ ନିର୍ବାଚନ। ଏହି ଦୃଢ଼ୋକ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରକାଶ ହେବ ଏବଂ ସମସ୍ତେ ଏକ ହିଁ କାମ କରିବେ।
ଦୁଇ ଜଣଙ୍କ କଳିରୁ ତୃତୀୟ ବ୍ୟକ୍ତି ଫାଇଦା ନେଲା ଭଳି ସ୍ଥିତି ଯଦିଓ ଏବେ ନାହିଁ, ତେବେ ବିରୋଧୀଙ୍କ ରଣନୀତି ଯଦି ବଦଳେ ତେବେ ଏଠାରେ ସ୍ଥିତି କିଛି ଓଲଟପାଲଟ ହେବାର ସମ୍ଭାବନା ବି ରହିଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।